ଜୟ ଜଗନ୍ନାଥ ପିଲାମାନେ। ତ ଆଜିର କ୍ଲାସ୍ରେ କି ଆମେ କ'ଣ କରିବା? ନବମ ଶ୍ରେଣୀ ଜୀବବିଜ୍ଞାନର ଯେଉଁ ତୃତୀୟ ଅଧ୍ୟାୟ ଟିସୁ ତନ୍ତ୍ର ବା ତୁମର ଯେଉଁ ଟିସୁ ସିଷ୍ଟମ୍ ଅଛି, ସେ ବିଷୟରେ କି ଦେଖିବା, ବୁଝିପାରୁଛ? ତ ଦ୍ୱିତୀୟ ଅଧ୍ୟାୟଟା ମୁଁ ଏଇ ପାଇଁ ପଢ଼େ ନାହିଁ, କାହିଁକିନା ତୁମ ସ୍କୁଲରେ ଅଲରେଡ଼ି ତୃତୀୟ ଅଧ୍ୟାୟ ପଢ଼ିବା ଆରମ୍ଭ ହୋଇସାରିଲାନି। ତ ଯେଉଁଥିପାଇଁ କି କ'ଣ କଲି, ମୁଁ ଦ୍ୱିତୀୟ ଅଧ୍ୟାୟଟାକୁ ସ୍କିପ୍ କରିଛି। ମୁଁ ତାକୁ ପିଡିଏଫ୍ରେ ପଢ଼େଇବା ପାଇଁ ଚେଷ୍ଟା କରିବି। ଏନିୱେ, ପ୍ରଥମେ ଆମେ ଜାଣିବା ଦରକାର ପିଲାମାନେ ଯେ ଯେଉଁ ଟିସୁ ତନ୍ତ୍ର କ'ଣ। କିନ୍ତୁ ଟିସୁ ତନ୍ତ୍ରକୁ ଯିବା ପୂର୍ବରୁ ଆମକୁ ନିହାତି ଜାଣିବା ଆବଶ୍ୟକ ଯେ ସେ ଟିସୁଟା କ'ଣ, ବୁଝିପାରୁଛ? ତ ଟିସୁ ଜାଣିବା ପାଇଁ ଆମକୁ ଦରକାର କ'ଣ? କୋଷ କ'ଣ। କୋଷ କ'ଣ ଜାଣିବା ଆମକୁ ନିହାତି ଆବଶ୍ୟକ। ତ ସେ କୋଷ ପାଇଁ ଆମକୁ ଦ୍ୱିତୀୟ ଅଧ୍ୟାୟ ପଢ଼ିବା ନିହାତି ଆବଶ୍ୟକ, ବୁଝିପାରୁଛ? ଏନିୱେ, ଏଥିରେ ଆମକୁ ବେଶୀ କିଛି ଅସୁବିଧା ନାହିଁ। ଯଦି ଦ୍ୱିତୀୟ ଅଧ୍ୟାୟ ନ ପଢ଼ୁଛେ, ତ ନର୍ମାଲି ଗୋଟେ କନସେପ୍ଟକୁ ନେଇକି ଆମେ ପଢ଼େଇ ପାରିବା ତୃତୀୟ ଅଧ୍ୟାୟ କମ୍ପ୍ଲିଟଲି। ସେଇ ପାଇଁ ମୁଁ ଷ୍ଟାର୍ଟ କରୁଛି। ଦେଖ, ମୁଁ କ'ଣ ଲେଖିଛି ପିଲାମାନେ? ଟିସୁ ସମାନ ହେଉଛି କୋଷଯୁକ୍ତ କୋଷ, ବୁଝିଲା? ଯେ କୋଷ କୋଷକୁ ମିଶାଇଲେ କ'ଣ ହେବ? ଟିସୁ ହେବ। କିନ୍ତୁ ତାର ଆଉ କିଛି ପ୍ରପର୍ଟି ଅଛି, ଅଲଗା କିଛି କଥା ଅଛି, ଯାହା ବିଷୟରେ କି ଆମେ ଧୀରେ ଧୀରେ ପଢ଼ୁ ପଢ଼ୁ ବୁଝିବା। ଖାଲି ଏତିକି କଥା ଜାଣିଥାଉ ଯେ ଶରୀରରେ କି କ'ଣ ଥାଏ? ଟିସୁ ଥାଏ। ସେ ଟିସୁଟା କେମିତିକା ତିଆରି ହୁଏ ପିଲାମାନେ? କୋଷ କୋଷକୁ ମିଶିଲେ ହେଉଛି ଟିସୁ ସୃଷ୍ଟି ହୁଏ। କିନ୍ତୁ କୋଷ କେଉଁ ପ୍ରକାରର ହେଇଥିବା ଦରକାର, ତା ବିଷୟରେ ଆମେ ନିହାତି ଦେଖିବା। ଦେଖ, ତାପରେ ଆମେ କ'ଣ ଜାଣିବା ଯେ ଜୀବ ଜଗତ ଯେଉଁ ଅଛି ପିଲାମାନେ, ଜୀବ ଜଗତରେ କି କ'ଣ ଆସନ୍ତି? ପ୍ରାଣୀ ବି ଆସନ୍ତି, ଉଦ୍ଭିଦ ବି ଆସନ୍ତି। ତ ଯେଉଁ ଉଦ୍ଭିଦ ଓ ପ୍ରାଣୀ ଯେଉଁ ଆସିଲେ ସମସ୍ତେ, ବୁଝିଲା, ସେମାନଙ୍କୁ କ'ଣ କରାଯାଇଛି ପିଲାମାନେ? ଏକକୋଷୀ ବହୁକୋଷୀ ଭାବରେ କି ଡିଭାଇଡ଼ କରାଯାଇଛି। ତାମାନେ କ'ଣ? ଏମିତିଆ କିଛି ଉଦ୍ଭିଦ ବା ପ୍ରାଣୀ ଅଛନ୍ତି ଯେଉଁମାନଙ୍କର କି ଶରୀରଟା ହେଉଛି ଗୋଟିଏ ମାତ୍ର କୋଷରେ ହିଁ ତିଆରି। ଏମିତିକା ବହୁତ ଗୁଡ଼ାଏ ଜୀବ ମାନେ କ'ଣ ପ୍ରାଣୀ ଓ ଉଦ୍ଭିଦ ଅଛନ୍ତି ଯେଉଁମାନଙ୍କ ଶରୀରଟା ବହୁତ ଗୁଡ଼ାଏ କୋଷଙ୍କୁ ନେଇକି ତିଆରି, ବୁଝିପାରୁଛ? ତ ସେଇ ପାଇଁ ମୁଁ କ'ଣ କଲି? ଏକକୋଷୀ, ବହୁକୋଷୀ, ବୁଝିପାରୁଛ? ଆମେ କ'ଣ କରୁଛେ? ଟିସୁକୁ ଯିବା ତା ପୂର୍ବରୁ ଆମେ ଜାଣୁଛେ ଯେ ଏକକୋଷୀ ଆଉ ବହୁକୋଷୀ ବିଷୟରେ କି ତାତ୍ପର୍ଯ୍ୟ କ'ଣ ଆଉ ତା ବିଷୟରେ ପାର୍ଥକ୍ୟ କ'ଣ, ବୁଝିଲେ? ତାତ୍ପର୍ଯ୍ୟ ଏଇଟା ପିଲାମାନେ, ଏକକୋଷୀ ମାନେ କ'ଣ? ଗୋଟିଏ ମାତ୍ର କୋଷରେ କି ତିଆରି ତାର ଶରୀରଟା। ବହୁକୋଷୀ ମାନେ କ'ଣ? ବହୁତ ଗୁଡ଼ାଏ କୋଷକୁ ନେଇକି ତାର ଶରୀରଟା ହେଉଛି ତିଆରି ହେଇଥାଏ ବା ସୃଷ୍ଟି ହେଇଥାଏ। ତାପରେ ପିଲାମାନେ ଆମେ ଜାଣିବା କ'ଣ ଯେ ୟାର ଯେତେ ଜୈବିକ ପ୍ରକ୍ରିୟା ହେଉଛି, ସେଗୁଡ଼ା ହେଉଛି କେବଳ ଗୋଟିଏ କୋଷରେ ହିଁ ହେବ। କାହିଁକି? କାହିଁକିନା ସେଇଟା ବା ଏକକୋଷୀ। ତ ଏକକୋଷୀ ମାନେ ହେଉଛି ଗୋଟିଏ କୋଷ ହେଉଛି। ତ ଯେତେ ବି ଜୈବିକ ପ୍ରକ୍ରିୟା ଅଛି ତା ଦେହରେ କି ଯାହା ଯାହା ବି ହେଉଛି, ସବୁ କିଛି କ'ଣ ହେବ ପିଲାମାନେ? ଗୋଟିଏ ଯେଉଁ କୋଷଟା ଅଛି ସେଇ କୋଷରେ ହିଁ ହେବ। କିନ୍ତୁ ଯେତେବେଳେ ଆମେ ବହୁ କୋଷୀ କଥା କହିବା, ବୁଝିଲା, ସେ ତାର କ'ଣ ହେଉଛି ପିଲାମାନେ? ଭିନ୍ନ ଭିନ୍ନ କୋଷରେ ଗଠିତ ଭିନ୍ନ ଭିନ୍ନ ଅଙ୍ଗ ଅଲଗା ଭାବରେ ସମସ୍ତ କାର୍ଯ୍ୟ ସମ୍ପାଦନ କରନ୍ତି। ଯେମିତିକା କି ମାନିନିଅ ମୋ ହାତଟା, ବୁଝିପାରୁଛ, ମୋ ଗୋଡ଼ଟା। ତ ସମସ୍ତ ଗୋଡ଼ର କାମ କ'ଣ? ଚାଲିବା, ଡେଇଁବା, ଦୌଡ଼ିବା, ଯାହା ବି ହେଉଛି। ହାତର କ'ଣ? ଖାଦ୍ୟ ଖାଇବା, ଲେଖିବା, ବୁଝିଲା? ଯେଉଁ ପାଟିଟା ଅଛି ସିଏ କ'ଣ କରୁଛି? ଆମକୁ କଥା ହେବା ପାଇଁ ହେଲ୍ପ କରୁଛି। ତ ଏଇ ପ୍ରକାର କଥା ପିଲାମାନେ କ'ଣ ହେଇଛି ତାହେଲେ? ବିଭିନ୍ନ ପ୍ରକାରର କି ଅଙ୍ଗ ରହିଛନ୍ତି। ସେ ଅଙ୍ଗମାନେ କ'ଣ? ବିଭିନ୍ନ ପ୍ରକାରର କୋଷକୁ ନେଇକି, ବୁଝିଲା, ତ ଅଲଗା ଅଲଗା ଅଙ୍ଗ ଅଛନ୍ତି। ତ କ'ଣ କହିଛି ପିଲାମାନେ? ଭିନ୍ନ ଭିନ୍ନ କୋଷରେ ଗଠିତ, ବୁଝିପାରୁଛ? ଭିନ୍ନ ଭିନ୍ନ କୋଷରେ କି ଗଠିତ ବିଭିନ୍ନ ଅଙ୍ଗ ଅଲଗା ଭାବରେ ସମସ୍ତ କାର୍ଯ୍ୟ ସମ୍ପାଦନ କରନ୍ତି। କାହିଁକି? କାହିଁକି ନା ଯେମିତିକି ମନୁଷ୍ୟ, ଆମ ଦେହ କଥା କୁହ, ଆମ ଦେହରେ କି ଅସଂଖ୍ୟ କୋଷ ଅଛି, ବହୁ କୋଷୀ ହେଇଗଲେ ଆମେ। ତ ଏତେ କୋଷ ଅଛି, ସେମାନେ କ'ଣ ହେଉଛନ୍ତି? କିଛି ହାତ ପାଇଁ ହେଉଛନ୍ତି, କିଛି ଗୋଡ଼ ପାଇଁ ହେଉଛନ୍ତି, କିଛି ତୁମର ହୃତ୍ପିଣ୍ଡ ପାଇଁ ହେଇଗଲେ, କିଛି ତୁମର ଯକୃତ ପାଇଁ ହେଇଗଲେ, ବୁଝିପାରୁଛ? ତ ଏଇ ପ୍ରକାରର କଥା। ସେଇ ପାଇଁ କ'ଣ ହେଲା ପିଲାମାନେ, ଯେତେବେଳେ ଜଣଙ୍କ ପାଖରେ ମନେକର କ'ଣ ହେଇଛି, ମୋ ପାଖରେ ପଇସା ନାହିଁ, ମୁଁ କ'ଣ କରିବି? ଗୋଟେ ଟଙ୍କାଟେ ଅଛି, ତ ମୋ ମୁଣ୍ଡ ସେ ଗୋଟେ ଟଙ୍କା ହିସାବରେ ଚାଲିବ। ମୁଁ ଯାହା ବି କରିବି ସେ ଗୋଟେ ଟଙ୍କାରେ ହିଁ କରିପାରିବି, ଯଦି ମୁଁ କାହା ପାଖରୁ ଧାର ନ କରୁଛି। କିନ୍ତୁ ଯେତେବେଳେ ମାନିନିଅ ମୋ ପାଖରେ କୋଟି କୋଟି ଟଙ୍କା ଅଛି, ମୁଁ କ'ଣ କରିବି? ମୁଁ ଚେଷ୍ଟା କରିବି ଏଠି ଗୋଟେ କିଛି କରିଦେବା ପାଇଁ, ସେଠି କିଛି କରିଦେବା ପାଇଁ। ଇଏ ହ୍ୱାଇଟ୍ ବୋର୍ଡ଼ଟା ମୋତେ ଏମିତିକା ଭଲ ଲାଗୁନି, ତା ବାଉଣ୍ଡ୍ରିଟା ମୁଁ ହେଉଛି ଗୋଲ୍ଡରେ କି ବନେଇଦେବି, ବୁଝିଲା? ଏମିତି ହ୍ୱାଇଟ୍ ଏମିତି ଭଲ ଲାଗୁନି ମୋତେ, ଏଇଟା ହୀରାରେ କି ଦରକାର। ଏମିତିକା ଯେତେବେଳେ ଯେତେ ହେଉଛି ତୁମ ପାଖରେ ଆଭେଲେବୁଲ୍ ରହିବ, ସେଇ ଅନୁସାରେ ତୁମର କ'ଣ ହେବ ପିଲାମାନେ? ମନଟା ବଢ଼ିବ। ତ ସେଇ ପ୍ରକାର କଥା, ଯେତେବେଳେ କୋଷ ବହୁତ ଗୁଡ଼ାଏ ଅଛନ୍ତି, ବୁଝିଲା, ସେ କ'ଣ କହିଲା? ଭାଇ ତୁ ଯା ଗୋଟେ କାମ କରିବୁ। ଆଉ ଜଣକୁ କହିଦେଲା, ତୁ ଯା ଆଉ ଗୋଟେ କାମ କରିବୁ, ବୁଝିଲା, ତୁ ଏ କାମରେ ମୁଣ୍ଡ ପୁରେଇବୁନି। କିନ୍ତୁ କ'ଣ କରୁଛନ୍ତି? ଯେମିତି ମାନିନିଅ ଗୋଡ଼ କଥା, ଗୋଡ଼ ଚାଲିବା କଥା। ଆଜିକାଲି କ'ଣ କରୁଛନ୍ତି ଲୋକମାନେ? ମାନେ ହାତରେ କି ଛିଡ଼ା ହେଇକି ଚାଲୁଛନ୍ତି, ଏକ୍ସେପସନ୍ କେସ୍, ବୁଝିପାରୁଛ ନା ନାହିଁ? ତ ସେଇ ପ୍ରକାର କଥା ଆମେ ଜାଣିପାରିଲେ କ'ଣ ତାହେଲେ ଏକକୋଷୀ ଆଉ ବହୁକୋଷୀ ବିଷୟରେ କି ଜାଣିପାରିଲେ। ତ ପିଲାମାନେ ଏକ୍ଜାମ୍ପଲ୍ ଦେଖିବା। ଏମୋବା ଅଛି, ହେଲା? ଏମୋବା ଯେଉଁ ଅଛି ତୁମର ଖାଦ୍ୟ ଗ୍ରହଣ କରେ, ଚଳନ, ଶ୍ୱସନ, ପ୍ରଜନନ, ସେ ତାର ଯାହା ବି କାର୍ଯ୍ୟ ହେଉଛି ସେଟା କ'ଣ ହେଉଛି ପିଲାମାନେ? କେବଳ ଗୋଟିଏ ମାତ୍ର କୋଷରେ କି ହିଁ ହେଉଛି, ବୁଝିଲା? ତାର ଖାଦ୍ୟ ଗ୍ରହଣ, ସେ ଖାଦ୍ୟ ଗ୍ରହଣ କରୁଛି ସେ ଯେଉଁ କୋଷରେ କି, ସେଇଥିରେ ତାର ଚଳନ ହେଉଛି, ମାନେ ଯାଉଛି ବି ସେଇ କୋଷ ଦ୍ୱାରା, ଶ୍ୱସନ ବି କରୁଛି, ନିଶ୍ୱାସ ପ୍ରଶ୍ୱାସ ବି ସେଇଥିରେ ହେଉଛି, ପ୍ରଜନନ ମାନେ ତାର କ'ଣ ସଂଖ୍ୟା ବୃଦ୍ଧି ବି।
ସେଇ ଗୋଟିଏ କୋଷରେ କି ହେଉଛି। ତା ମାନେ ଏମୋବା ଯେଉଁ ଅଛି ପିଲାମାନେ, ସେ କ'ଣ ହେଲା ତୁମର ଏକକୋଷୀ ପ୍ରାଣୀ, ଯାହାର କି ଖାଦ୍ୟ ଗ୍ରହଣ, ଚଳନ, ଶ୍ୱସନ ଓ ପ୍ରଜନନ ଇତ୍ୟାଦି ପ୍ରକ୍ରିୟା ଗୁଡ଼ିକ ଗୋଟିଏ କୋଷରେ କି ହେଇଥାଏ। କେଉଁ କୋଷ? ତାର ଯେଉଁ କୋଷଟା ଅଛି ସେ, କାହିଁକିନା ସେ ଏକକୋଷୀ। କିନ୍ତୁ କଥା ହେଉଛି ବହୁକୋଷୀ କଥା ଯେତେବେଳେ ଆମେ କହିଲେ, ଅଲରେଡ଼ି ମୁଁ କହିସାରିଛି, ବିଭିନ୍ନ ପ୍ରକାରର କୋଷ ହେଉଛି ବିଭିନ୍ନ ପ୍ରକାରର ଅଙ୍ଗ ସୃଷ୍ଟି କରିଛନ୍ତି, ବିଭିନ୍ନ ପ୍ରକାରର ଅଙ୍ଗଙ୍କର ବିଭିନ୍ନ ପ୍ରକାରର କାର୍ଯ୍ୟ ଅଛି। ତ ସେଇ ପ୍ରକାର କଥା ପିଲାମାନେ, ଯଦି ମନୁଷ୍ୟ କିମ୍ବା ଉନ୍ନତ ଧରଣର ଉଦ୍ଭିଦ କଥା ଆମେ ନେବା, ଅଲଗା ଅଲଗା ଅଙ୍ଗ ପ୍ରତ୍ୟଙ୍ଗ ତାଙ୍କର ରହିଛି। ତ ଅଙ୍ଗ ପ୍ରତ୍ୟଙ୍ଗ ଯେଉଁ ରହିଲା ପିଲାମାନେ, ସେଟା କେମିତିକା ହେଉଛି? ବିଭିନ୍ନ ପ୍ରକାରର ଟିସୁରେ କି ଗଢ଼ା। ତା ମାନେ ଆମେ ଜାଣିଲେ କ'ଣ ପିଲାମାନେ? କୋଷ ଯୁକ୍ତ କୋଷ ଇକ୍ୱାଲ୍ ଟୁ ଟିସୁ ହେଇଗଲା। ହେଲା, ଟିସୁ ଯୁକ୍ତ ପୁଣି ଟିସୁ ଯଦି ଆମେ କରିଦେବା, କ'ଣ ହେବ? ଏଇଟା ତୁମର ଅଙ୍ଗ ପ୍ରତ୍ୟଙ୍ଗ, ଅଙ୍ଗ ଲେଖିଦେଲି ମୁଁ। ବୁଝିପାରୁଛ ଏପର୍ଯ୍ୟନ୍ତ? ଆଚ୍ଛା, ଏବେ ଆମେ ଦେଖିବା କ'ଣ ପିଲାମାନେ? ଟିସୁ ସଂସ୍ଥାନ। ସଂସ୍ଥା କାହାକୁ କୁହାଯାଏ? ବୁଝିଲା? ମାନେ ଗୋଟେ ଗୋଷ୍ଠୀ ଯେଉଁଟା କହନ୍ତି ଗୋଷ୍ଠୀ, ତ ସେଇଟା କ'ଣ କହନ୍ତି? ସଂସ୍ଥା। ମାନେ ବହୁତ ଗୁଡ଼ାଏ ଥିବେ ସେଇଠି। ଦେଖ କ'ଣ ହେଇଛି ପିଲାମାନେ, ଟିସୁ ସଂସ୍ଥାନ ଯେତେବେଳେ କୁହାହେଉଛି, ନର୍ମାଲି ପ୍ରଥମ ଡେଫିନେସନଟା ଆମର ଏଇଟା ଥିଲା କ'ଣ? ଟିସୁ ହେଉଛି କ'ଣ? କୋଷ, କୋଷକୁ ନେଇକି ହେଉଛି ଟିସୁ ତିଆରି ହେଇଥିଲା। ତ କ'ଣ ହେଇଛି? ସମଜାତୀୟ କୋଷରୁ ଉତ୍ପନ୍ନ। ତ ତାକୁ ସେ କ'ଣ କଲେ? ଆଉ ଟିକେ ଡିଫାଇନ୍ କରିଲେ। କାହାଙ୍କ ଦ୍ୱାରା? ବୈଜ୍ଞାନିକ ଫାହା, ବୁଝିଲ? ବୈଜ୍ଞାନିକ ଫାହା ତାର ଡେଫିନେସନଟା ଦେଇଥିଲେ। କାହାର ପିଲାମାନେ? ଟିସୁର କି। ସେ କ'ଣ କହିଛନ୍ତି? ସମଜାତୀୟ କୋଷରୁ ଉତ୍ପନ୍ନ, ମାନେ ଏକା ପ୍ରକାରର କି କୋଷ ହେଇଥିବା ଦରକାର ଯେଉଁଥିରୁ ସେ ତିଆରି ହେଇଛି, ଓ ଏକ ପ୍ରକାରର କାର୍ଯ୍ୟ ସମ୍ପନ୍ନ କରୁଥିବା, ଆଉ ଏକା ପ୍ରକାରର କାର୍ଯ୍ୟ ସମ୍ପନ୍ନ କରୁଥିବା ଦରକାର। କୋଷମାନଙ୍କର ସମାହାରକୁ ଟିସୁ କୁହାଯାଏ। ବୁଝିଲା? ତାଙ୍କର କଥା ହେଉଛି କ'ଣ? ଫାହା ଯେଉଁ କହିଲେ, ସିଏ କହିଲେ ଏଥିରେ କିଛି ରକେଟ୍ ସାଇନ୍ସ ନାହିଁ। ଦୁଇଟା କଥାକୁ ନର୍ମାଲି ସେ ଫୋକସ୍ କଲେ। ଗୋଟେ କ'ଣ ହେଇଥିବା? ତାର ଉତ୍ପତ୍ତି ଯେଉଁ ହେଇଛି, ସମଜାତୀୟ କୋଷରୁ ଉତ୍ପତ୍ତି ହେଇଥିବା ଦରକାର ଏବଂ ଏକ ପ୍ରକାରର କାର୍ଯ୍ୟ ସମ୍ପନ୍ନ କରୁଥିବା ଦରକାର। ତ ସେଇ ପ୍ରକାରର କି କୋଷମାନଙ୍କର ସମାହାରକୁ କ'ଣ କୁହାଯାଏ ପିଲାମାନେ? ଟିସୁ କୁହାଯାଏ, ଏକର୍ଡିଂ ଟୁ ଫାହା ସାଇଣ୍ଟିଷ୍ଟ, ବୈଜ୍ଞାନିକ ଯେଉଁ ଅଛନ୍ତି ଫାହା, ତାଙ୍କ ହିସାବରେ କି। ତ ସେଇଟା କ'ଣ ହେଲା ପିଲାମାନେ? ଆମେ ଜାଣିଲେ ଟିସୁ ଯୁକ୍ତ ଟିସୁ, ଏଇଟା କ'ଣ ହେବ? ଅଙ୍ଗ କଥା ଯେଉଁ ତୁମମାନଙ୍କୁ କହିଥିଲି, ଟିସୁ ଟିସୁ ଅଙ୍ଗ ହେବ। ତ ତା ପାଇଁ ଯେମିତିକା କି ମୁଁ କ'ଣ କହିଲି, କୋଷ କୋଷ କେମିତିଆ କୋଷ ହେଇଥିବା ଦରକାର? ତାଙ୍କର ସମ ଉତ୍ପତ୍ତି ହେଇଥିବା ଦରକାର, ତା ସହିତ ଏକ ପ୍ରକାରର କାର୍ଯ୍ୟ କରୁଥିବା ଦରକାର। ଏ କଥା ମୁଁ ଏଠି ଡିଫାଇନ୍ କରିନଥିଲି। ତ ସେଇଟା କ'ଣ ହେଇଛି ପିଲାମାନେ? ଡେଫିନେସନ୍ ଆମେ ଜାଣିପାରିଲେ, ବୁଝିଲା? କିନ୍ତୁ କ'ଣ ହେଇଛି, ଯେହେତୁ ଟିସୁ ଯୁକ୍ତ ଟିସୁ ଇକ୍ୱାଲ୍ ଟୁ ମୁଁ କ'ଣ କରିଥିଲି ପିଲାମାନେ? ଅଙ୍ଗ କରିଦେଲି। ତ ସେ ଯେଉଁ ଟିସୁ ଟିସୁ କେଉଁ ପ୍ରକାର ଟିସୁ ହେଇଥିବା ଦରକାର? ସମଜାତ ହେଇଥିବା ଦରକାର, ତାଙ୍କର ଉତ୍ପତ୍ତି ଗୋଟେ ଜାଗାରୁ ହେଇଥିବା ଦରକାର ଓ ସମ ଗଠନ, ଏକା ପ୍ରକାରର ଗଠନ ହେଇଥିବା ଦରକାର ଏବଂ ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟ କରୁଥିବା। ବୁଝିଲା? ମାନେ ସମଜାତ ହେଇଥିବ, ସମ ଗଠନ ହେଇଥିବ ଆଉ ନିର୍ଦ୍ଦିଷ୍ଟ ପ୍ରକାରର କାର୍ଯ୍ୟ କରୁଥିବେ ଯେତେବେଳେ, ତ ଟିସୁ ଟିସୁ ବହୁତ ଗୁଡ଼ାଏ ଟିସୁକୁ ନେଇକି କ'ଣ ହେଉଛି ପିଲାମାନେ? ତୁମର ଅଙ୍ଗ ବା ଅର୍ଗାନ। ବୁଝିପାରୁଛ? ତ ତାପରେ ପୁଣି କ'ଣ ହେଉଛି ପିଲାମାନେ? ଚାଲ, ଏଇଟା ଫାର୍ଷ୍ଟ ଆଗେ ଦେଖିଦେବା, ଆମେ କିଛି ଏକ୍ଜାମ୍ପଲ୍ ଦେଖିବା। ହୃତ୍ପିଣ୍ଡ ହେଇଗଲା ତୁମର, ବୁଝିଲା? ତାପରେ ଯକୃତ, ପାକସ୍ଥଳୀ। ତାପରେ ଗଛର ଯଦି ଦେଖିବା ଆମେ ପିଲାମାନେ ବା ଉଦ୍ଭିଦର ଯଦି ଦେଖିବା କ'ଣ? ପତ୍ର, କାଣ୍ଡ, ଚେର ଇତ୍ୟାଦି। ସେଗୁଡ଼ା କ'ଣ ହେଲେ ତାହେଲେ ତାହାର ଅଙ୍ଗ ହେଇଗଲେ। କାହିଁକି? କାହିଁକିନା ସେମାନେ ହେଉଛନ୍ତି ଟିସୁ ଦ୍ୱାରା ହେଉଛି ଗଠିତ। ଏନିୱେ, ତାପରେ ଆମେ ଜାଣିବା ପିଲାମାନେ, ଯେହେତୁ ଏତେ ବାଟ ଲେଖି ସାରିଛେ, ଏଇଠି ଆଉ ଦୁଇଟା ଲାଇନ୍ ଆମେ ଲେଖିବା ପାଇଁ ଚେଷ୍ଟା କରିବା। ଦେଖ, ଏଇଠି ଅଙ୍ଗ ହେଇଗଲେ, ବୁଝିଲା? ଯେତେବେଳେ ଅଙ୍ଗ ଅଙ୍ଗ ମିଶିବେ କ'ଣ ହେବ ପିଲାମାନେ? ଅଙ୍ଗ ସଂସ୍ଥାନ। ଅଙ୍ଗ ସଂସ୍ଥାନ, ପୁଣି ଅଙ୍ଗ ସଂସ୍ଥାନ, ଅଙ୍ଗ ସଂସ୍ଥାନ ଯଦି ମିଶିବେ କ'ଣ ହେବ ପିଲାମାନେ? ଜୀବର ଶରୀର, ଜୀବର। ବୁଝିପାରୁଛ ନା ନାଇଁ? ଯଦି ଗୋଟେ ମଣିଷର କଥା ମୁଁ କହିଲି, ତ ମଣିଷ ଦେହଟା ଯେଉଁ ମୋର ଅଛି, ବୁଝିଲ, ତା କାହାକୁ କାହାକୁ ନେଇ ଗଠିତ ପିଲାମାନେ? ବିଭିନ୍ନ ପ୍ରକାର ଅଙ୍ଗ ସଂସ୍ଥାନକୁ ନେଇକି। ଅଙ୍ଗ ସଂସ୍ଥାନରେ କି ଯେମିତି ତୁମର ଆସିଲା ହେଉଛି ସର୍କୁଲେଟରୀ ସିଷ୍ଟମ୍, ଯେଉଁ ତୁମର କ'ଣ ରକ୍ତ ସଞ୍ଚାଳନ, ଶୋଷଣ, ପରିପାକ, ବୁଝିଲା, ରେଚନ, ଇଏ ସବୁ ତୁମର କ'ଣ ହେଲା? ଅଙ୍ଗ ସଂସ୍ଥାନରେ କି ଆସିଲା। ବୁଝିପାରୁଛ? ଅର୍ଗାନ ସିଷ୍ଟମ୍। ତାପରେ ଅର୍ଗାନ ସିଷ୍ଟମଟା କେମିତି ହେଲା ପିଲାମାନେ? ଅଙ୍ଗ ଅଙ୍ଗ ମିଶିକି, ଅର୍ଗାନ ଅର୍ଗାନ ମିଶିକି ଅର୍ଗାନ ସିଷ୍ଟମ୍ ହେଇଗଲେ। ଅଙ୍ଗ କେମିତି ହେଲା ପିଲାମାନେ? ଟିସୁ ଟିସୁ ମିଶିକି ହେଲେ, ବୁଝିଗଲା, ଟିସୁ ସିଷ୍ଟମ୍। ତାପରେ ପିଲାମାନେ କ'ଣ? କୋଷ କୋଷ ମିଶିକି ଟିସୁ ହେଇଗଲେ। ତ ଏଇ ପ୍ରକାର କଥା ଆମେ ଜାଣିବାକୁ ହେଲେ କୋଷରୁ କି ହେଉଛି ଜୀବ ଶରୀର ସୃଷ୍ଟି ହେଇଥାଏ। କେମିତିକା? କୋଷ କୋଷ ମିଶିଲେ ଟିସୁ ହେବେ, ଟିସୁ ଟିସୁ ମିଶିଲେ ହେଉଛି ଅଙ୍ଗ ହେବେ, ଅଙ୍ଗ ଅଙ୍ଗ ମିଶିଲେ ଅଙ୍ଗ ସଂସ୍ଥାନ ହେବେ, ଅଙ୍ଗ ସଂସ୍ଥାନ ଅଙ୍ଗ ସଂସ୍ଥାନ ମିଶିଲେ ଜୀବର ଶରୀର ଗଠନ ହେବ। ବୁଝିଲା? ତ ଅଙ୍ଗ ସଂସ୍ଥାନ ଏଇଠି ତୁମକୁ କ'ଣ କହିଲି ମୁଁ? ରେଚନ ହେଇଗଲା ଗୋଟେ, ବୁଝିଲା, ପରିପାକ, ରକ୍ତ ସଞ୍ଚାଳନ, ଏଟସେଟ୍ରା ଏଟସେଟ୍ରା ଏଟସେଟ୍ରା। ଏଗୁଡ଼ା ହେଉଛି କ'ଣ ତୁମର ଅଙ୍ଗ ସଂସ୍ଥାନ। ଜୀବର ଶରୀର ତ ତୁମେ ଜାଣିଛ ପୁରା କମ୍ପ୍ଲିଟ୍ ଜୀବର ଶରୀର। ତ ପିଲାମାନେ, ଏଇଟା ହେଉଛି କଥା ଆମର କ'ଣ ଜାଣିବା ପାଇଁ ଗଲା। କିନ୍ତୁ ଇଏ ଯେଉଁ ବିଷୟଟା ଆମର ଅଛି କ'ଣ ଟିସୁ ତନ୍ତ୍ର, ବୁଝିପାରୁଛ? ଟିସୁ ସିଷ୍ଟମ ଦେଇଛି, ଆମେ ଜାଣିବା ତାହେଲେ କ'ଣ ଟିସୁ ସିଷ୍ଟମ ବିଷୟରେ ବା ଟିସୁ ତନ୍ତ୍ର ବିଷୟରେ। ତ ନର୍ମାଲି କ'ଣ ହୁଏ ପିଲାମାନେ, ଯେଉଁ ଟିସୁ ସିଷ୍ଟମଟା, ଟିସୁ ତନ୍ତ୍ର ଅଛି, ତାକୁ ଦୁଇ ଭାଗରେ କି ବିଭକ୍ତ କରାଯାଇଛି। ବୁଝିପାରୁଛ? ଦେଖ ତ, ଦୁଇ ଭାଗରେ କି ମାନେ କ'ଣ ହେଇଥିବା ଦରକାର? ଉଦ୍ଭିଦ ଟିସୁ ଆଉ ଗୋଟେ ହେଉଛି ପ୍ରାଣୀ ଟିସୁ। ବୁଝିଲା? ଟିସୁକୁ କ'ଣ କରାଯାଇଛି? ଦୁଇ ଭାଗରେ କି ବିଭକ୍ତ କରାଯାଇଛି। ବୁଝିପାରୁଛ ନା ନାହିଁ? ତ ଦୁଇ ଭାଗରେ କ'ଣ ପିଲାମାନେ? ଉଦ୍ଭିଦ ଟିସୁ, ଆଉ ଗୋଟେ ହେଉଛି ପ୍ରାଣୀ ଟିସୁ। ତ ମାନେ ଭାବୁଥିବ ସାର୍ କ'ଣ ହେଇଛି, ଯେମିତି ଆଜ୍ଞା ଆମେ ଜୀବକୁ ଦୁଇ ଭାଗରେ ବିଭକ୍ତ କଲେ, ପ୍ରାଣୀ ଆଉ ଉଦ୍ଭିଦ ହିସାବରେ ବିଭକ୍ତ କରିଥିଲେ। କିନ୍ତୁ କଥା ହେଉଛି କ'ଣ, ଯେତେବେଳେ ଟିସୁ କଥା କହିଲେ ଆମେ ପ୍ରାଣୀ ଟିସୁ ଆଉ ଉଦ୍ଭିଦ ଟିସୁ କାହିଁକି ଅଲଗା କରାହେଲା? ତା ପଛରେ କି ଗୋଟେ କାରଣ ଅଛି ପିଲାମାନେ। କ'ଣ? ପ୍ରାଣୀ ଟିସୁରେ କି ସେଲ୍ ୱାଲ୍ ବା କୋଷ ଭିତ୍ତି ନଥାଏ, କୋଷ ଭିତ୍ତି ନଥାଏ, ସେଲ୍ ୱାଲ୍। ବୁଝିପାରୁଛ ନା ନାହିଁ? ସେଇଥିପାଇଁ କ'ଣ ଏଇଟା ହେଉଛି ଉଦ୍ଭିଦ ଟିସୁ ଠାରୁ କମ୍ପ୍ଲିଟଲି ଅଲଗା। ବୁଝିପାରୁଛ କାହିଁକି? କାହିଁକିନା ହେଉଛି ତାର କୋଷ ଭିତ୍ତି ନଥାଏ। କ୍ଲିଅର? ତ ଆଜିର କ୍ଲାସ୍ରେ କି ଆଉ ବେଶୀ କିଛି ପଢ଼େଇବା ନାହିଁ। ବେସିକ୍ ଆମେ ଜାଣିପାରିଲେ ପିଲାମାନେ, ଆମେ ଆସିକି ପହଞ୍ଚି ପାରୁଛେ ଉଦ୍ଭିଦ ଟିସୁ ଆଉ ହେଉଛି ପ୍ରାଣୀ ଟିସୁ ପାଖରେ। ନେକ୍ସଟ କ୍ଲାସ୍ରେ ଆମେ ଚେଷ୍ଟା କରିବା ଉଦ୍ଭିଦ ଟିସୁ କମ୍ପ୍ଲିଟ୍ କରିବା ପାଇଁ, ବହୁତ ବଡ଼ କଥାଟା ଆକ୍ଚୁଆଲି। ତାପରେ ହେଉଛି ପ୍ରାଣୀ ଟିସୁ ବିଷୟରେ ଦେଖିବା। ବୁଝିଲା? ଗୋଟେ ଗୋଟେ ଟିସୁ ବିଷୟରେ କି ଅଲଗା ଅଲଗା ଆମେ ନେକ୍ସଟ କ୍ଲାସ୍ରେ ଦେଖିବା। ଆଜି ଛୋଟିଆ ଭିଡ଼ିଓଟା ଆଉ ବହୁତ ଇନଫର୍ମେଟିଭ୍, ବହୁତ କଥା ମନେ ରଖିବାର ଅଛି, ସେଇଥିପାଇଁ ମୁଁ ବେଶୀ ପଢ଼ଉ ନାହିଁ। ତୁମମାନେ କ'ଣ କରିବ, ଇଏ ବିଷୟଟାକୁ ଭଲକି ପଢ଼ିବା ପାଇଁ ଚେଷ୍ଟା କରିବ। ତା ସହିତ ହେଉଛି ମୋ ଭିଡ଼ିଓଟା ଥରେ ଦେଖିବା ପାଇଁ ଚେଷ୍ଟା କରିବ। ଯଦି ଭିଡ଼ିଓ ଦେଖି ସାରିଛ ତ କ'ଣ କରିବ ତାହେଲେ ତୁମେମାନେ ବହିଟାରୁ ଥରେ ହେଉଛି ପଢ଼ିବା ପାଇଁ ଚେଷ୍ଟା କରିବ। ବୁଝିପାରୁଛ? ତ ଏଥିରେ ନୋଟ୍ର କିଛି ବେଶୀ ଆବଶ୍ୟକତା ନାହିଁ। ଏନିୱେ, ସର୍ଟରେ କି ଯେମିତି ମୁଁ ଲେଖିଛି ସେମିତିଆ ତୁମେ ସର୍ଟରେ କି ଏମିତିଆ ଲେଖି ନେଇପାରିବ, ଯାହାଫଳରେ କି ମନେ ରଖିବା ପାଇଁ ସୁବିଧା ହେବ। ଆଶା କରୁଛି ଆଜିର କ୍ଲାସ୍ଟା ତୁମେମାନେ ନିଶ୍ଚିତ ଭାବରେ ବୁଝିପାରିଥିବ। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ବାଏ ବାଏ।